ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ପିଲାମାନଙ୍କର ବହୁତ ଫେଭରେଟ୍ KFC ଷ୍ଟାଇଲର ସ୍ମୋକି ଚିକେନ୍ ଲେଗ୍ ପିସ୍। ତ ସେଥିପାଇଁ ଆମେ ଏମିତି ଘରୋଇ ମସଲାରେ କରିବା, ପୁରା ହେଲ୍ଦି ତରିକାରେ, ଆଉ ବିଲକୁଲ ଏକଦମ ପିଲାଙ୍କ ଦେହ ଖରାପ ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଡେରି କାହିଁକି, ଏବେ ଚାଲନ୍ତୁ ଦେଖିବା କ'ଣ ତା'ର ପ୍ରୋସେସ୍ ଅଛି ଆଉ କେମିତି କଲେ ଆପଣଙ୍କର ପିଲା ବି ହେଲ୍ଦି ରହିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, ପୁରା ଯେମିତିକି ରେଡ଼ିମେଡ଼୍ କିଣିକରି ଆଣିଛନ୍ତି ସେଇ ଟାଇପ୍ର। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏମିତି ଚିକେନକୁ ନେଇକରି ତାକୁ ଲେଗ୍ ପିସ୍ ନେଇକରି ଭଲ ଭାବରେ ଧୋଇ ନେଇଥିଲି। ଧୋଇକରି ତାକୁ କ'ଣ କରିବା ନା, ଆମେ ଏଠି ଟିକେ ସମୟ ରଖିଦେବା ଫ୍ରିଜରେ, ଯେମିତିକି ଅଧଘଣ୍ଟେ ଯେମିତି ରଖିଦେବେ, ହେଲେ ଟିକେ ଟାଇଟ୍ ହେଇଯିବ ଯେଉଁ ତା'ର ଚିକେନ୍ ଲେଗ୍ ପିସ୍ ଗୁଡ଼ିକ, ତା କଟ୍ କରିବାକୁ ସୁବିଧା ହେବ। ଏହିପରି ତାକୁ କଟ୍ ଲଗେଇକି ରଖିନେବା। ତାପରେ ଏଠି ମୋଟା ମୋଟା ଦହି 2-3 ଚାମଚ ଆପଣ ଦେଇଦେବେ। ଯଦି ବେଶୀ ଖଟା ଅଛି, ଟିକେ କମ୍ କରିଦେବେ, ଆଉ ନହେଲେ ନାହିଁ ଯଦି ଏମିତି ଫ୍ରେଶ୍ ଦହି ଅଛି, ହେଲେ ଆପଣ ଏମିତି 3 ଚାମଚ ଏମିତି ନେଇଯିବେ। ନେଇଗଲା ପରେ ଫ୍ରେଣ୍ଡସ୍, ଏଠି ମୁଁ ଯେଉଁ ପେଷ୍ଟ ବାଟିଛି, ଏଥିରେ ମୁଁ ଲଙ୍କା ଗୁଣ୍ଡ ବିଲକୁଲ ଦେବିନି। ଘର ଲଙ୍କା, ଯେଉଁ ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ ଏଠି ତାକୁ ଦେଇଦେଇଛି, ଆଉ ଗୋଲମରିଚ ବି ସେଥିରେ 8-10ଟା ବାଟି ଦେଇଥିଲି। ତାପରେ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏବେ ଦେଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଲା ପରେ ଏଠି ଆପଣଙ୍କର ଚାଟ୍ ମସଲା ଦେଇଦେବେ ଅଧା ଚାମଚ। ଅଧା ଚାମଚ ଚାଟ୍ ମସଲା ଦେଇଦେଲେ ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ପୁଦିନା ରହିବ, ଗୋଲମରିଚ ବି ରହିବ, ଆଉ ଧନିଆ ବି ସ୍ମେଲ୍ ଆସିବ, ଆଉ ସବୁ କିଛିର ଫ୍ଲେଭରଟା ଆସିବ, କଳା ଲୁଣ ବି ଆସିବ, ବହୁତ ଟେଷ୍ଟି ଲାଗିବ। ତେଣୁ ନିଶ୍ଚିତ ଆପଣ ଚାଟ୍ ମସଲା ଅଧା ଚାମଚ ଏଠିରେ ଦେଇଦେବେ। ଏବେ ଚିକେନ୍ ମସଲା ହେଉ ବା ମିଟ୍ ମସଲା ହେଉ, ଯାହା ଥିବ ଆପଣଙ୍କର ମନ ପସନ୍ଦର, ସେଠି ଗୋଟେ ଚାମଚ ଦେଇଦେବେ। ଏବେ ଦେଲା ପରେ ଫ୍ରେଣ୍ଡସ୍, ତାକୁ କରି ଆମେ ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ, ଯେଉଁ ଆମେ କଟ୍ ପିସ୍ କରିଥିଲେ, ଆପଣ ଖାଲି ଉପରେ ଉପରେ ବୋଳିବେନି, ତା ଭିତରେ ବି ଏମିତି ଆଙ୍ଗୁଠି ଲଗେଇ କରି ଟିକେ ଭଲ ଭାବରେ ତାକୁ ମସଲାକୁ ମିଶାଇ ଦେବେ, ଯେମିତିକି ଲୁଣ ହଳଦୀ ସେ କଟ୍ର ଭିତର ପର୍ଯ୍ୟନ୍ତ ଯିବ, ଯେମିତିକି ଚିକେନ୍ ସହିତ ଯେଉଁ ଚିକେନର ଲେଗ୍ ପିସ୍ରେ ଯେଉଁ ହାଡ଼ ପର୍ଯ୍ୟନ୍ତ ବି ଯେମିତି ମସଲା ଆଉ ଲୁଣ ଭେଦିବ। ତ ସେମିତି ଭଲ ଭାବରେ ତା କଟ୍ ପିସ୍ ଗୁଡ଼ିକ ପାଖାପାଖି ଏମିତି ଆଙ୍ଗୁଳି ଲଗେଇ କରି ତାକୁ ଭଲ ଭାବରେ କୋଟିଂ କରିଦେବା। କୋଟିଂ କରି ଫ୍ରେଣ୍ଡସ୍, ଏବେ ଆମେ ଫ୍ରିଜରେ ଅଧା ଘଣ୍ଟାରୁ 1 ଘଣ୍ଟା ଯେମିତି ଛାଡ଼ିଦେବା ଅତି କମ୍ରେ, ଆଉ ଯଦି ପାଖରେ ଆପଣଙ୍କର ସମୟ ଅଛି, 2 ଘଣ୍ଟା ବି ଆପଣ ଛାଡ଼ିପାରନ୍ତି। ଏବେ ଫ୍ରିଜରେ ରଖିଦେବା। ତାପରେ ଏବେ ତାକୁ ବାହାର କରିକି ଏଠି ନେଇଯିବା। ମୁଁ ଏଠି ନେଇଯାଇଛି ସୋରିଷ ତେଲ। ସୋରିଷ ତେଲ ନେଇକରି ଏଠି ମାତ୍ର 2 ଚାମଚ ଦେଇଛି। ଏମିତି ଯେଉଁଗୁଡ଼ା ଆମେ ବାହାରୁ କିଣିକି ଆଣୁନା, ସେଇଟା କ'ଣ ହୁଏ ଫ୍ରେଣ୍ଡ, ସେଇଟା ଖାଲି ଅଧିକା ତେଲ ଦେଇକିରି ଛାଣି ଦେଇଥାନ୍ତି, ଆଡ଼େ ଲାଲ କଟକଟ କଲର୍, ଆଉ ତାପରେ କେବେର କେବେର ସଢ଼ା ପଚା ତେଲ, ସେ ପୋଡ଼ା ତେଲ, ପୋଡ଼ା ତେଲରେ ବନେଇକିରି ପୁରା ପିଲାମାନଙ୍କର ଦେହ ଖରାପ ହେଇଯାଏ। କାହାର ହାର୍ଟ ଆଟାକ୍ ହେଇଗଲାଣି ତ କାହାର କୋଲେଷ୍ଟ୍ରଲ୍ ବଢ଼ିଗଲାଣି ତ କାହାର କ'ଣ ହେଲାଣି। ତେଣୁ ଯେତେବେଳେ ପିଲାମାନେ କହୁଛନ୍ତି ନା, ତ ଆପଣମାନେ ଏମିତି ଚିକେନ୍ ଆଣିଲା ବେଳେ 2 ପିସ୍ ବଡ଼ ନେଇ ଆସିବେ ଆଉ ତାକୁ ଏମିତି ବନେଇକି ରଖିନେବେ। ତ ପିଲାମାନେ ବି ଖୁସିରେ ଖାଇବେ, ଆପଣମାନଙ୍କୁ ବି ଭଲ ଲାଗିବ ଆପଣ ଘରେ ବନେଇଲେ, ଆଉ ପରିଶ୍ରମ ବି ବେଶୀ ପଡ଼ିବନି। ଯେଉଁ ଚିକେନ୍ ବନେଇବେ, ସେଇ ମସଲା ରହିଯିବ, ସେଇଥିରେ ଆପଣ କୋଟିଂ କରି ରଖିଦେବେ, ବାସ୍। ଏମିତି ଗ୍ୟାସ୍ରେ ବସାଇଦେବେ ଆଉ 2 ମିନିଟ୍ 2 ମିନିଟ୍ରେ ଆସିକରି ଟିକେ ସାଇଡ଼୍ ଚେଞ୍ଜ କରୁଥିବେ। ଢାଙ୍କି କରି ଆମେ ଏମିତି ବନ୍ଦ କରିଦେବା, ପୁରା ଗ୍ୟାସ୍କୁ ସିମ୍ ଆଞ୍ଚରେ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଯେତିକି ମସଲା ବଞ୍ଚି ଯାଇଥିଲା ନା, ସେଇ ମସଲା ଆମେ ଏଠି ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା 3 ଚାମଚ ଯେମିତି, ଆଉ ଯେତିକି ଆପଣଙ୍କର କ୍ୱାଣ୍ଟିଟି ଥିବ। ମୋର ତ ଦୁଇଟି ପିସ୍ ମୁଁ କରିଛି, ତ ଆପଣ ଯଦି ଅଧିକା କରିଥାନ୍ତି, ସେଇ ଅନୁସାରେ ଟିକେ କ୍ୱାଣ୍ଟିଟି ଅଧିକା ନେଇଯିବେ। ଏଠି ଗୋଟେ ଚାମଚ ଯେମିତି ବେସନ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଯେଉଁ ମସଲା ସବୁ ସେଠି ଦେଇଥିଲେ ସେଇ ମସଲାକୁ ଦେଇଦେବା। ଏବେ ଚାଟ୍ ମସଲା ବି, ଚିକେନ୍ ମସଲା ଆଉ ଟିକେ ନାକୁ ହଳଦୀ ପାଉଡ଼ର ଏସବୁ ଦେବା। ଆଉ ଏଠି ଆପଣ ବିଲକୁଲ ବି ଏଠି ସେ ଲଙ୍କା ପାଉଡ଼ର ଦିଅନ୍ତୁନି। ସେ ଯେଉଁ ଲଙ୍କା ପାଉଡ଼ର, ସେଥିରେ ବି ବହୁତ ଦେହ ଖରାପ ହେଉଛି, ଆଉ ଲିଭର ଫିଭର ଏଇସବୁ ପିଲାମାନଙ୍କର ଖରାପ ହେଉଛି, ତ ଛୁଆ ଆମର ଅସୁସ୍ଥ ହେଇଯାଉଛନ୍ତି। ତେଣୁ ଆପଣମାନେ ଯେଉଁ ଜିନିଷ ହେଲା, ଆମର ତ ପ୍ରାୟ ନା କି ବରାବର ଫ୍ରେଣ୍ଡସ୍ ଆସେ ବାହାରୁ ଜିନିଷ। ଯାହା ଯେତେବେଳେ ପିଲାମାନେ, ଆମେ ଖାଉ ନ ଖାଉ, ପିଲାମାନେ ଯେଉଁ ଯାହା କୁହନ୍ତି ନା, ସେଇ ଆମେ ଘରେ ହିଁ ବନେଇକରି ଦେଉ। ତ ଆପଣମାନେ ବି ଚେଷ୍ଟା କରନ୍ତୁ ଘରେ ବନେଇକି ଦେବା ପାଇଁ। ତ ନା ରିଫାଇନ୍ ପଡ଼ିବ, ନା ଲଙ୍କାଗୁଣ୍ଡ ପଡ଼ିବ, ନା ପିଲାଙ୍କ ଦେହ ଖରାପ ହେବ, ନା ଏଠି ଚାଇନା ସଲ୍ଟ ଦେବା, ନା ବାହାର କିଛି ଟେଷ୍ଟିଂ ମସଲା ଦେବା, କିଛି ଦେବାନି। ଆମ ଘରୋଇ ମସଲାରେ ବି ବହୁତ ଟେଷ୍ଟି ଲାଗିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ସାଇଡ଼୍ ବାରମ୍ବାର ଟିକେ ଚେଞ୍ଜ କରିଦେଉଥିବେ। ଯେଉଁ ମସଲା ଗୁଡ଼ିକ ଯଦି ସାଇଡ଼୍ରେ ଯେଉଁଗୁଡ଼ା ଝଡ଼ି ଯାଉଥିବ, ତାକୁ ଏମିତି ସାଇଡ଼୍ କରି କରି ତାକୁ ବାହାର କରିଦେବେ, ଯେଉଁଗୁଡ଼ାକ ଆମର ପ୍ୟାନରେ ରହିଛି। ଆଉ ଏମିତି ତାକୁ ସାଇଡ଼୍ ଚେଞ୍ଜ କରି କରି ଯେଉଁ କଞ୍ଚା ସାଇଡ଼୍ ଗୁଡ଼ାକ, ସେଗୁଡ଼ିକୁ ଏମିତି ଆମେ ଭଲରେ ସାଇଡ଼୍ ଚେଞ୍ଜ କରିଦେବା।
ଏବେ ଯେଉଁଗୁଡ଼ାକ ମସଲା ସାଇଡ଼୍ରେ ଛାଡ଼ି ଯାଉଛି, ସେଗୁଡ଼ାକ ଏମିତି ପ୍ଲେଟ୍କୁ ବାହାର କରି ରଖିପାରିବେ। ସେଇଟା ବି ଆପଣମାନେ ଏମିତି ଖାଇପାରିବେ। ଆଉ ତ ଆମର ସେଇଟା ପୋଡ଼ିଯିବନି। ନ ପୋଡ଼ିଲେ, ଆପଣଙ୍କର ପୋଡ଼ିଗଲେ ସେଇଟା ଧୂଆଁଳିଆ ଧୂଆଁଳିଆ ପିତାଳିଆ ଲାଗିବ। ତେଣୁ ସେଗୁଡ଼ାକ ବାହାର କରିଦେବା। ଏବେ ଫ୍ରେଣ୍ଡସ୍, ଯେଉଁ କୋଟିଂଟା ଆମେ ପେଷ୍ଟ କଲେ, ଆମେ ସେଥିରେ କୋଟିଂ କରିଦେବା। ଯେଉଁମାନେ ରେଡ଼ିମେଡ଼୍ ସବୁ ଆମେ ବାହାରୁ ଆଣନ୍ତି କି କେଏଫ୍ସିରୁ ଆଣନ୍ତି, ସେମାନେ କ'ଣ କରନ୍ତି, ଏମିତି ଗୋଟା ଡିପ୍ କରି କରି ବହୁତ ତେଲରେ ଛାଣି ଦିଅନ୍ତି। ସେମାନଙ୍କର ତ ବିଜନେସ୍, ସେମାନେ ଛାଣିଦେବେ, ତାଙ୍କର ବାରମ୍ବାର ସବୁଦିନ ସେଇ କାମ। କିନ୍ତୁ ଆମର ଫ୍ରେଣ୍ଡ, ସେଇଥିଲାଗି ତ ଦେହ ଖରାପ ହୁଏ। ଆମେ ଏମିତି କମ୍ ତେଲରେ ବି ଏଇ ଷ୍ଟାଇଲରେ ଆମେ ବନେଇ ପାରିବା। ଆଉ ଟେଷ୍ଟରେ ଏକଦମ କିଛି ଏଠି କମ୍ପ୍ରମାଇଜ୍ ହେବନି, ପୁରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଆଉ ଖାଇବାକୁ ବି ପିଲାମାନେ ବି ପସନ୍ଦ କରିବେ ଆଉ ଦେହ ବି ଖରାପ ହେବନି। ତ ଆମେ ବାହାରୁ କାହିଁକି କିଣିକି ଖାଇବା? ୟା ଭିତରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ କ'ଣ କରିବା, ଏମିତି କୋଟିଂ କରି କରି ତାକୁ ଏଇପରି ଆମର ପୁରା ସିମ୍ ଆଞ୍ଚରେ ପୁରା ବସେଇବେ। ପୁରା ସିମ୍ ଆଞ୍ଚରେ ବସେଇଲେ 10ରୁ 15 ମିନିଟ୍ ଯେମିତି ଲାଗିବ। ତାପରେ ତାକୁ ଏମିତି ଗ୍ୟାସ୍କୁ ସେପଟେ ବନ୍ଦ କରିଦେବା। ଏପଟେ ଆମେ କ'ଣ କରିବା, ଏମିତି କିଛି ବାସନ ଥିବ, ଫଟାଫଟି ପୁରୁଣା ବାସନ, ସେଥିରେ ମୁଁ ଏମିତି ନଡ଼ିଆ କତା କିଛି ନେଇଯାଇଛି, ଯେଉଁଟାକି ଆମର ସ୍ମୋକି ଫ୍ଲେଭର୍ ଦେବା ପାଇଁ। ତ ସ୍ମୋକ୍ ଯେମିତିକି ଆମର ଧୂଆଁ କରିବା ପାଇଁ, ତ ଆମେ ଏମିତି ଡାଇରେକ୍ଟ ଧୂଆଁରେ ଯଦି ବସେଇଦେବା ନା, ସେଇଟା ଅଲଗା ଧୂଆଁ ଧୂଆଁ ଲାଗିବ, ସେଥିରେ ଟେଷ୍ଟ ଆସିବନି। ସେଥିପାଇଁ ଆମେ କ'ଣ କରିବା, ଏଠି ଯଦି ଆପଣଙ୍କର କାଠ କୋଇଲା ଅଛି, କୋଇଲା ଆପଣ ନେଇପାରନ୍ତି, ନହେଲେ ନାହିଁ। ଆପଣ କ'ଣ କରିବେ ନା, ଏମିତି ଆପଣଙ୍କର ନଡ଼ିଆ କତାକୁ ଏମିତି ଚିରି ଚିରିକି ନେଇଯିବେ। ତାକୁ ସେଠି ନିଆଁ ଲଗେଇକିରି 2-4 ମିନିଟ୍ ଛାଡ଼ିଦେବେ। ଦେଖିବେ ଏମିତି ଆପଣଙ୍କର ଧୂଆଁ ଉଠି ଯିବା ସରିବା ପରେ ଏବେ କ'ଣ କରିବେ, ଖାଲି ନିଆଁ ଦେଖାଯିବ। ଏବେ ଆମେ ଦେଇଦେବା ଘିଅ। ଘିଅ ଯେଉଁଟାକି ଆମେ ଘରେ ଘିଅ ବନେଇଥିବା ନା, ସେଇ ଘିଅର ସ୍ମେଲଟା ବହୁତ ଭଲ ଆସିବ। ସାଙ୍ଗେ ସାଙ୍ଗେ ପକାଇକି ଗୋଟେ ଛୋଟ ପ୍ଲେଟ୍ ହେଉ ବା ଗିନା ହେଉ, ତାକୁ ଦେଇକରି ସେଥିରେ ରଖିଦେବେ ଚିକେନ୍ ପିସ୍ ଗୁଡ଼ିକ ଆଉ ତାକୁ ଏମିତି ଢାଙ୍କୁଣୀ ବନ୍ଦ କରିଦେବେ। ଦେଖନ୍ତୁ, ଧୂଆଁ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବେ ନା, ତଳେ ଗ୍ୟାସ୍ ଟିକେ ଅନ୍ କରି କରି ଯେମିତି 2-3 ମିନିଟ୍ ଏମିତି ଜଳେଇକି ଛାଡ଼ିଦେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ସେଇ ଯେଉଁଟା ଆମେ ଘିଅ ପକାଇଥିଲେ, ଏମିତି ଗରମ ହେଇକି ପୁରା ବାମ୍ଫଟା 4-5 ମିନିଟ୍ ଏମିତି ସେଥିରେ ଖେଳିଯିବ। ତ ବହୁତ ବଢ଼ିଆ ଲାଗିବ, ପୁରା କେଏଫ୍ସି ଚିକେନ୍ ପିସ୍ ଭଳିଆ। ତ ସେମିତି ଆପଣମାନେ କରନ୍ତୁ। ଆଉ ଆପଣଙ୍କର ଅଧିକା ତେଲ ଯେଉଁ ଛାଣି ତେଲ ବର୍ବାଦ କରିବେନି ନା, ପିଲାଙ୍କ ଦେହ ଖରାପ ହେବନି ଆଉ ବା ଆପଣଙ୍କୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଏଇ ଟ୍ରିକ୍ରେ ନିଶ୍ଚୟ ବନେଇକରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ପିଲାମାନେ ବହୁତ ଏନ୍ଜୟ କରି କରି ଖାଇବେ। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚୟ ସେୟାର କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ କି ସେମାନେ ବି ଏମିତି ଘରେ ବନେଇକରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ରେସିପି ଆଉ ସୁନ୍ଦର କମେଣ୍ଟ ଟିକେ କରିବାକୁ ଭୁଲିବେନି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, love you all. ଜୟ ଜଗନ୍ନାଥ, ନମସ୍କାର।